ଭାରତୀୟ ଟିମ୍ ଏବେ ସିଧାସଳଖ ଭାବରେ ଏଠୁ ଯିବେ। ଆଉ ଆପଣଙ୍କୁ ଆମେ ପ୍ରଶଂସକର କଥା କହୁଥିଲୁ, ପ୍ରଶଂସକ କଥା ମଧ୍ୟ ଆମେ ଦେଖାଉଥିଲୁ କି କିଭଳି ପ୍ରଶଂସକ ମାନେ ମଧ୍ୟ ଅପେକ୍ଷା କରିଥିଲେ କି ଦୂରରେ ଥାଇକି ସେମାନେ।
ନିହାତି ଏଇଠୁ ସିଧାସଳଖ ଗାଡ଼ି ବାହାରି ସାରିଛି ଏବଂ ଆଉ ଖୁବ୍ କମ୍ ସମୟ ମଧ୍ୟରେ ପହଞ୍ଚିଯିବେ ଖେଳାଳିମାନେ ମେଫେୟାରରେ। ମେଫେୟାରରେ ପ୍ରତିନିଧି ଅଛନ୍ତି, ଆମେ ଯିବା ମେଫେୟାର ଯିବା, ଲୋକନାଥ ଅଛନ୍ତି ମେଫେୟାରରେ, ସେଇଠି ବ୍ୟବସ୍ଥା କେମିତି ଅଛି ଦେଖିବା। କାରଣ ଅନୁଜ ଆପଣଙ୍କୁ ଦେଖାଉଥିଲେ କି କେମିତି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବିମାନ ବନ୍ଦରରୁ ବାହାରି ଯାଇଛନ୍ତି ତାରକାମାନେ। ଆମେ ଯିବା ମେଫେୟାରକୁ, ମେଫେୟାରରେ ଲୋକନାଥ ଅଛନ୍ତି। ଲୋକନାଥ, ଟିକେ ମେଫେୟାର ଚିତ୍ର ଆମକୁ ଦେଖାନ୍ତୁ, କାରଣ ଗାଡ଼ି ଏଠୁ ବିମାନ ବନ୍ଦରରୁ ବାହାରି ସାରିଲାଣି ତାରକାଙ୍କୁ ନେଇକି। ସେଠି ମେଫେୟାରରେ ମାହୋଲ କେମିତି ରହିଛି, ବ୍ୟବସ୍ଥା କେମିତି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ରାକ୍ ସୂଚନା ରହିଥିଲା ଯେ 7:40ରେ ଉଭୟ ଯେଉଁ ଦଳ ଆସୁଛନ୍ତି ଚାର୍ଟାର୍ଡ ଫ୍ଲାଇଟ୍ରେ, ତା ଲ୍ୟାଣ୍ଡ କରିବ ଭୁବନେଶ୍ୱରରେ। ଏବେ ଖେଳାଳି ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ସାରିଛନ୍ତି। ଆଉ ଆପଣ ଇଏ ଦେଖୁଛନ୍ତି ସିଧାସଳଖ ଚିତ୍ର ଭୁବନେଶ୍ୱର ହୋଟେଲ ମେଫେୟାରରୁ, କେଉଁଭଳି ଭାବରେ ଢୋଲ ନିଶାନ ତାସା ତଥା ସମ୍ବଲପୁରୀ ନାଚରେ ସ୍ୱାଗତ କରାଯିବ ଉଭୟ ଦଳର ଖେଳାଳିଙ୍କୁ। ସେଥିପାଇଁ ହୋଟେଲ ତରଫରୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି ଖେଳାଳିଙ୍କୁ ସୁସ୍ୱାଗତ କରିବା ପାଇଁ। ତା ସହିତ କମିଶନରେଟ ପୋଲିସ ତରଫରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସ ଗୋଟେ ଅଭେଦ୍ୟ ଦୁର୍ଗରେ ପରିଣତ କରିଛି ହୋଟେଲ ମେଫେୟାରକୁ। କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ପ୍ରକାର ଯେଉଁ ଖେଳାଳିମାନଙ୍କର ଯିବା ଆସିବା କଥା କୁହନ୍ତୁ କିମ୍ବା ଗଣମାଧ୍ୟମ ପ୍ରତିନିଧିମାନେ ଯେଉଁଠି ରହିବେ, କେମିତି ଉଭୟ ସମସ୍ତ ପ୍ରକ୍ରିୟା କେମିତି ଶାନ୍ତି ଶୃଙ୍ଖଳାରେ ହେବ, ସେ ନେଇ ପୋଲିସ ତରଫରୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ଆଉ ଇଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖୁଛନ୍ତି ଯେ ଆଉ କିଛି ସମୟ ମଧ୍ୟରେ, ପାଖାପାଖି 10 ମିନିଟ୍ ମଧ୍ୟରେ ଭାରତୀୟ ଖେଳାଳି ଓ ଇଂଲଣ୍ଡ ଦଳର ଖେଳାଳିମାନେ ଆସିକି ହୋଟେଲ ମେଫେୟାରରେ ପହଞ୍ଚିବେ। ଆଉ ଇଏ ହେଉଛି ତାର ଚିତ୍ର ଯେ ହୋଟେଲ ତରଫରୁ କେଉଁଭଳି ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଯାହା ଓଡ଼ିଶାର ଲୋକଗୀତ, ଲୋକନାଚ, ସମ୍ବଲପୁରୀ ନାଚ ଯାହା ବିଶ୍ୱ ଦରବାରରେ ପରିଚିତ, ସେହି ଲୋକନାଚରେ, ସେହି ଢୋଲ ନିଶାନ ତାସାର ବାଜାରେ ଖେଳାଳିକୁ ସ୍ୱାଗତ କରିବା ପାଇଁ ହୋଟେଲ ତରଫରୁ ବ୍ୟବସ୍ଥା କରାଯାଇଛି। ଆଉ ଆପଣ ଏ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ହୋଟେଲ ତରଫରୁ ବ୍ୟବସ୍ଥା କରାଯାଇଛି। ତା ସହିତ ଓସିଏର କାର୍ଯ୍ୟକାରୀ ସଭାପତି ଉପସ୍ଥିତ ରହିଛନ୍ତି, ଓସିଏର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି, ବିସିସିଆଇର ଅଧିକାରୀ ଉପସ୍ଥିତ ରହିଛନ୍ତି, କମିଶନର ପୋଲିସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଖେଳାଳିଙ୍କୁ କାର୍କେଡ ମାଧ୍ୟମରେ ଅଣାଯାଉଛି, ସ୍ୱତନ୍ତ୍ର ପାଇଲଟିଂ ଭ୍ୟାନ୍ ମାଧ୍ୟମରେ ଅଣାଯାଉଛି। ତାରି ଭିତରେ ଯଦି କହିବେ ଆପଣ, ଆଉ କିଛି ସମୟ ଅପେକ୍ଷା, କିଛି ସମୟ ଭିତରେ ପାଖାପାଖି 10ରୁ 20 ମିନିଟ୍ ଭିତରେ ଖେଳାଳି ଆସିକି ପହଞ୍ଚିଯିବେ ଯେ ହୋଟେଲ ମେଫେୟାରରେ। ଆଉ ଇଏ ହେଉଛି ତାର ଚିତ୍ର, ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଆଉ କିଛି ସମୟ ମଧ୍ୟରେ ଖେଳାଳିମାନେ ଏଠି ପହଞ୍ଚିବେ, ସେଥିପାଇଁ ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ ଫୁଲ ପ୍ରସ୍ତୁତ ରହିଛି, ବାଜା ପ୍ରସ୍ତୁତ ରହିଛି, ସମ୍ବଲପୁରୀ ଢୋଲ ନିଶାନ ତାସା ପ୍ରସ୍ତୁତ ରହିଛି। ତା ସହିତ ସମ୍ବଲପୁରୀ ନାଚରେ ଖେଳାଳିଙ୍କୁ ସ୍ୱାଗତ କରାଯିବ। ଆଉ ଏହାରି ଭିତରେ ସମ୍ପୂର୍ଣ୍ଣ ହୋଟେଲକୁ ଯଦି ଆପଣ ଦେଖିବେ, ଉଭୟ ଭିତରେ ଆଉ ବାହାରେ ପୋଲିସର କଡ଼ା ଛାଉଣି ରହିଛି ଯେ କେମିତି ଶାନ୍ତି ଶୃଙ୍ଖଳା ପରିସ୍ଥିତି ବଜାୟ ରହିବ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିବ ନାହିଁ। ସେଥିପାଇଁ କମିଶନରେଟ ପୋଲିସ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆପଣ ଇଏ ଦେଖୁଛନ୍ତି ଚିତ୍ର। ଆଉ କିଛି ସମୟ ମଧ୍ୟରେ, ପ୍ରାୟ ପାଖାପାଖି ଆଉ କିଛି ସମୟ ମଧ୍ୟରେ ଖେଳାଳି ଆସିକି ଏଇଠି ପହଞ୍ଚିବେ। ସୁଶ୍ରୀ।
ନିଶ୍ଚୟ ଖେଳାଳି ପହଞ୍ଚିବେ ଏବଂ ସୁରକ୍ଷା ବ୍ୟବସ୍ଥା ମେଫେୟାରରେ କଡ଼ାକଡ଼ି ଥିବା ଆପଣଙ୍କୁ ଦେଖାଉଛନ୍ତି ଲୋକନାଥ। ସେପଟେ ପାରମ୍ପରିକ ନାଚ ଗୀତ ଏବଂ ଓଡ଼ିଶାକୁ ଆସୁଛନ୍ତି, ଓଡ଼ିଶାର ଆତିଥେୟତା ପାଇବେ, ତାକୁ ନେଇକି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ପ୍ରତ୍ୟେକ ଥର ଯେବେ ବି ଖେଳାଳି ଆସନ୍ତି ଆମେ ଦେଖିଥାଉ ବ୍ୟାପକ ବ୍ୟବସ୍ଥା କରାଯାଇଥାଏ, ଆତିଥେୟତାରେ କୌଣସି ପ୍ରକାର କମି ରହିବ ନାହିଁ, ଯାହାକୁ ନେଇକି ବ୍ୟବସ୍ଥା କରାଯାଇଛି। କିନ୍ତୁ ଲୋକନାଥ, ଆଖପାଖରେ ଆପଣ ଫ୍ୟାନ୍ ମାନଙ୍କୁ ଦେଖୁଛନ୍ତି ନା, ଯେହେତୁ କଡ଼ା ସୁରକ୍ଷା ବ୍ୟବସ୍ଥା ସେ ପର୍ଯ୍ୟନ୍ତ କେହି ପହଞ୍ଚି ପାରୁନାହାନ୍ତି? ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅନୁଜ ଥିଲେ ଏବଂ ଲୋକନାଥ ମଧ୍ୟ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ବିମାନ ବନ୍ଦରରୁ ବାହାରି ସାରିଛନ୍ତି ଖେଳାଳି, କିଛି ସମୟ ମଧ୍ୟରେ ମେଫେୟାରରେ ପହଞ୍ଚିଯିବେ। ମେଫେୟାରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଲୋକନାଥ ଆମ ସହିତ ଅଛନ୍ତି। ଅନୁଜ ଆପଣଙ୍କୁ ଦେଖାଉଥିଲେ କି କେମିତି ବିମାନ ବନ୍ଦରରେ ବର୍ତ୍ତମାନ ଚିତ୍ର ଥିଲା, ସେଇଠୁ ଗାଡ଼ି ବାହାରି ସାରିଛି। କଡ଼ା ସୁରକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ମେଫେୟାର ନିକଟକୁ ଆସୁଛନ୍ତି ଭାରତୀୟ କ୍ରିକେଟ ଟିମ୍ ଏବଂ ଇଂଲଣ୍ଡର ତାରକାମାନେ। କାରଣ ବଡ଼ କଥା ହେଉଛି କି ଯେତେବେଳେ ଖେଳାଳି ପହଞ୍ଚୁଛନ୍ତି ବିମାନ ବନ୍ଦରରେ ସେତେବେଳେ ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି ରହିଛି, କିନ୍ତୁ ଏଇ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କେମିତି ନିଜର ପ୍ରିୟର ତାରକାଙ୍କୁ ଗୋଟିଏ ଝଲକ ସେ ଦେଖିବେ। ଭାରତୀୟ କ୍ରିକେଟ ଟିମ୍ରେ ଯେଉଁମାନେ ତାରକା ରହିଛନ୍ତି ତାଙ୍କ ପସନ୍ଦର ତାରକା, କିଏ ବିରାଟ କୋହଲିଙ୍କୁ ଦେଖିବା ପାଇଁ, କିଏ କେଏଲ୍ ରାହୁଲଙ୍କୁ ଦେଖିବା ପାଇଁ, ରୋହିତ ଶର୍ମାଙ୍କୁ ଦେଖିବା ପାଇଁ, ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ସ୍ପଷ୍ଟ ବାରି ହୋଇପଡ଼ିଛି। ଏବଂ ଏଇ କିଛି ସମୟ ପୂର୍ବରୁ ବିମାନ ବନ୍ଦରରେ ଭାରତୀୟ କ୍ରିକେଟ ଟିମ୍ ପହଞ୍ଚି ସାରିଛି ଏବଂ ଏଇଠୁ ମେଫେୟାର ଅଭିମୁଖେ ଯାଉଛି ଟିମ୍। ମେଫେୟାରରେ ବି ବ୍ୟାପକ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି କରାଯାଇଛି। ପହଞ୍ଚିଲା ପରେ ଟିମ୍ ଇଣ୍ଡିଆ ଯେଉଁ ଆତିଥେୟତାର ବ୍ୟବସ୍ଥା ରହିଛି ତାକୁ ବି ଆମେ ଦେଖାଉଛୁ। ଫୁଲ ଚନ୍ଦନ ଏସବୁ ଦେଇ ପାରମ୍ପରିକ ନୃତ୍ୟ ଗୀତରେ ମେଫେୟାର ମଧ୍ୟକୁ ସ୍ୱାଗତ କରାଯିବ। ସେପଟେ ମେଫେୟାରରେ ମଧ୍ୟ ଓଡ଼ିଆ ଖାଦ୍ୟର ବ୍ୟବସ୍ଥା କରାଯାଇଛି।
ନିଜ ନିଜ ପସନ୍ଦର ଖାଦ୍ୟ, ତା ସହିତ ଓଡ଼ିଆ ଖାଦ୍ୟ କ'ଣ ପରସାଯିବ ତାକୁ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ବ୍ୟବସ୍ଥା କାନିକାରେ କରାଯାଇଛି। ଯେକୌଣସି ଖେଳାଳି ଆସିବେ, ବିଦେଶରୁ କୌଣସି ଖେଳାଳି ଆସନ୍ତୁ କିମ୍ବା ଭାରତୀୟ କ୍ରିକେଟ ଟିମ୍ର କୌଣସି ଖେଳାଳି ଆସନ୍ତୁ, କେମିତି ଆସିକି ସେମାନେ ଓଡ଼ିଶାର ଯେଉଁ ପାରମ୍ପରିକ ଖାଦ୍ୟ ରହିଛି ସେ ଖାଦ୍ୟର ମଜା ନେବେ, ତାକୁ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷାରେ କୌଣସି ପ୍ରକାର ତ୍ରୁଟି ହେବ ନାହିଁ ତାକୁ ବିଶେଷ ଧ୍ୟାନ ଦେଇଛି କମିଶନରେଟ୍ ପୁଲିସ। ଏବଂ ଏ ଭିଡ଼ ଭିତରେ ନିଜର ପ୍ରିୟର ତାରକାଙ୍କୁ ଦେଖିବା ପାଇଁ ପ୍ରବଳ ଆଗ୍ରହ। ଭୁବନେଶ୍ୱରରେ ପହଞ୍ଚି ସାରିଛି ଟିମ୍ ଇଣ୍ଡିଆ। କିଛି ସମୟ ପୂର୍ବରୁ ବିମାନ ବନ୍ଦରରେ ପହଞ୍ଚିଲା ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ହୋଟେଲ ମେଫେୟାରକୁ ଅଣାଯାଉଛି ଖେଳାଳିଙ୍କୁ। ମେଫେୟାରରେ ମଧ୍ୟ ବ୍ୟବସ୍ଥା ଆମେ ଦେଖାଉଛୁ। ଗୋଟେ ପଟେ ବିମାନ ବନ୍ଦରରେ ପହଞ୍ଚିଥିବା ସମୟର ସେ ଚିତ୍ର, ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, କେଏଲ ରାହୁଲ, ଗୌତମ ଗମ୍ଭୀର ଏ ସମସ୍ତଙ୍କ ଭିତରେ ନିଜ ନିଜର ପ୍ରିୟର ତାରକାଙ୍କୁ ଖୋଜୁଛନ୍ତି ଫ୍ୟାନ୍। ଏବଂ ଏବେ କିଛି ସମୟ ମଧ୍ୟରେ ମେଫେୟାରରେ ପହଞ୍ଚିଯିବେ ଟିମ୍ ଇଣ୍ଡିଆର ଖେଳାଳି।